ସମୟ ଥିଲା ଭୋର 3ଟା। ରାସ୍ତା ସାରା ଘୋଡ଼ାଇ ହୋଇଥିଲା ଘନ କୁହୁଡ଼ିର ମେଘୁଆ ଆଚ୍ଛାଦନ। ଆଉ ସେତିକି ବେଳେ ପଶ୍ଚିମବଙ୍ଗରୁ ଏକ ଟ୍ରକରେ ଚୋରା ଚାଲାଣ ହେଉଥିଲା ଗୋରୁ। ଟ୍ରକରେ ଥିଲା 60ରୁ ଅଧିକ ଗୋରୁ। ବାଲେଶ୍ୱରର ତାଳସାରୀ ସାମୁଦ୍ରିକ ଥାନା ଅନ୍ତର୍ଗତ ମହାନ୍ତି ଛକଠାରେ ଗୋରୁ ବୋଝେଇ ଟ୍ରକଟି ଓଲଟି ପଡ଼ିଲା। ଆଉ ସେଥିମଧ୍ୟରୁ 14ଟି ଗୋରୁର ମୃତ୍ୟୁ ହୋଇଗଲା। ଗାଡ଼ିରେ ଥିବା ଡ୍ରାଇଭର ଓ ହେଲ୍ପର ଘଟଣାସ୍ଥଳରୁ ଛୁ ମାରିଲେ। ହେଲେ କିଛି ସମୟ ପରେ ପୋଲିସ ସେମାନଙ୍କୁ ଧରିବାରେ ସଫଳ ହୋଇଥିଲେ। ଘନ କୁହୁଡ଼ି ଯୋଗୁଁ ଭାରସାମ୍ୟ ହରାଇ ଟ୍ରକଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ଭୋଗରାଇ ଅଗ୍ନିଶମ ବିଭାଗ ସାହାଯ୍ୟରେ ଚାପି ହୋଇ ରହିଥିବା ଗୋରୁକୁ ଉଦ୍ଧାର କରାଯାଇଥିଲା। ହେଲେ ଏହି ଦୁର୍ଘଟଣାକୁ ନେଇ ଅନେକ ପ୍ରଶ୍ନ ଉଠିଛି। ଜଳେଶ୍ୱରରୁ ଚନ୍ଦନେଶ୍ୱର 57 ନମ୍ବର ଜାତୀୟ ରାଜପଥ ରାସ୍ତାରେ ଚାରୋଟି ଥାନା, ଗୋଟିଏ ନାମ ଥାନା ଇତ୍ୟାଦି ରହିଛି। କିନ୍ତୁ ପୋଲିସ କାହିଁକି ଏହାର ଟେର୍ ପାଉନାହିଁ? ପ୍ରତ୍ୟେକ ଦିନ ଚୋରା ଚାଲାଣ ହେଉଥିବା ଗୋରୁ ବୋଝେଇ ଟ୍ରକ୍ ଗୁଡ଼ିକ ଏହି ରାସ୍ତା ବାଟେ ଯିବା ଆସିବା କରୁଛି କିପରି? ତେଣୁ ପୋଲିସର ପାରିବା ପଣିଆ ଉପରେ ଉଠିଛି ବଡ଼ ପ୍ରଶ୍ନ। ଭୋଗରାଇରୁ ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।